ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 14 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରାବଣ ମାସରେ ନିଅଣ୍ଟିଆ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ଏବେ ଜାରି ରହିଛି। ଏହା ଚାଷ କାର୍ଯ୍ୟରେ ବିଶେଷ ପ୍ରଭାବ ପକାଇଛି ଏବଂ ତେବେ ଆସନ୍ତା 28 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ 17ଟି ଜିଲ୍ଲାରେ 20ରୁ 59% କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16ଟି ଜିଲ୍ଲା ତଥା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଚଳିତ ମାସରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। 18ରୁ 21 ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମ ଏବଂ ଅଧିକ ବର୍ଷା ହେବ। ସେହିପରି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ ବୋଲି ବା ଏହାର ପ୍ରଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଲଗାଣ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ଏଠାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ରାଜ୍ୟରେ ରାଜ୍ୟ ସରକାର ଏବେ ଏହି ସମୟରେ ପିଲାମାନଙ୍କୁ ସ୍କୁଲରେ ଛୁଟି ଘୋଷଣା କରିଦେଇଛନ୍ତି। ଆଜିଠାରୁ ଆସନ୍ତା ରବିବାର ଅର୍ଥାତ୍ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏଣିକି ବନ୍ଦ ରହିବ ବୋଲି ଘୋଷଣା ହୋଇଛି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର। ଆଜିଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ। ରାଜ୍ୟରେ ପ୍ରବଳ ବର୍ଷାରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନେଲେ ବଡ଼ ପଦକ୍ଷେପ। ଗତ କିଛି ଦିନରେ ବର୍ଷା ପାଣି ଯୋଗୁଁ ସୃଷ୍ଟି ହେଉଥିବା ଅନେକ ସମସ୍ୟାରୁ ପିଲାମାନଙ୍କୁ ଦୂରେଇ ରଖାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର। ସେପଟେ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ପିଲାମାନଙ୍କ ସହିତ ଶିକ୍ଷକମାନଙ୍କ ସୁରକ୍ଷା ପାଇଁ ପଞ୍ଜାବର ସମସ୍ତ ସ୍କୁଲଗୁଡ଼ିକୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯିବା ସହିତ ଆଉ ଘୋଷଣା କରାଯାଇଛି। ସେହିପରି ଜୁଲାଇ 16 ତାରିଖ ଦିନ ସହରର ସମସ୍ତ ସରକାରୀ ତଥା ବେସରକାରୀ ଅଫିସଗୁଡ଼ିକ ମଧ୍ୟ ବନ୍ଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ପଞ୍ଜାବରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେଣୁ ସ୍ଥାନୀୟ ଲୋକମାନଙ୍କୁ ସତର୍କ ରହିବା ସହିତ ଅଦରକାରୀ ଯାତ୍ରାରୁ ବିରତ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଣିକି 100 କୋଟି ଟଙ୍କାକୁ ବଢ଼ିଲା ସେତୁ ଯୋଜନା ବ୍ୟୟ ଅଟକଳ। 10ଟି ସ୍ଥାନକୁ ମିଳିବ ଏଣିକି ଏହି ଫାଇଦା। ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳରେ ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଏହାକୁ ଉପଲବ୍ଧି କରିବା ଚିତ୍ରକୋଣ୍ଡା ବ୍ଲକର ଅବଶିଷ୍ଟ ନଅ ଗୋଟି ପଞ୍ଚାୟତକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆରମ୍ଭ ପ୍ରସ୍ତୁତି ମଧ୍ୟ ହୋଇଛି। ତେବେ ରାଜ୍ୟ ସରକାରଙ୍କ ଏହି ବିଜୁ ସେତୁ ଯୋଜନାରେ ବ୍ୟୟ ଅଟକଳ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ବ୍ୟୟ ଅଟକଳ 50 କୋଟି ଥିବାବେଳେ ବର୍ତ୍ତମାନ ଏହାକୁ 100 କୋଟିକୁ ବୃଦ୍ଧି ହୋଇଛି। ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତାଲିକାରୁ ବ୍ଲକର ଆନ୍ଧ୍ରପାଲି, ପଣସପୁଟ, ଜୋଡ଼ମ୍ବା ବା ରାଲିଗଡ଼, ପେପର ମେଟାଲ ଏବଂ ବଡ଼ପଦା, ଗଜଲମାମୁଣ୍ଡି ଏବଂ ଯନ୍ତ୍ରୀ ଓ ଧୂଳିପଟ ସାମିଲ ମଧ୍ୟ ରହିଛି। ସେହିପରି କୋରକୁଣ୍ଡା ବ୍ଲକର ନାମା କାମୁଡ଼ି ପଞ୍ଚାୟତ ସମେତ ମୋଟ 10ଟି ଅନୁନ୍ନତ ପଞ୍ଚାୟତକୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ରକୋଣ୍ଡା ବ୍ଲକର ନଅ ଗୋଟି ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତକୁ ଗୁରୁପ୍ରିୟା ସେତୁ ଦ୍ୱାରା ସଂଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ, ଅନ୍ୟ ବରିଷ୍ଠ ପଦାଧିକାରୀ ଗତ ମାର୍ଚ୍ଚ ମାସ 28 ତାରିଖରେ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ପରିଦର୍ଶନ ମଧ୍ୟ କରିଥିଲେ। ଏଣିକି ବଡ଼ ରେକର୍ଡ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 10 ଦିନ ପରେ ହେବ ଭାରତର ଦ୍ୱିତୀୟ ଦୀର୍ଘତମ ମୁଖ୍ୟମନ୍ତ୍ରୀ। ରାଜନୀତିରେ ପ୍ରବେଶ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସହିତ ଗତ 23 ବର୍ଷ ଧରି ଅପରାଜେୟ ଏବଂ ଅପ୍ରତିଦ୍ୱନ୍ଦ୍ୱିତ ନେତା ଭାବେ ନିରବଚ୍ଛିନ୍ନ ଭାବେ ଶାସନ କରିଆସୁଛନ୍ତି। ଖୁବ୍ ଶୀଘ୍ର ନବୀନ ଏକ ବଡ଼ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଆଗାମୀ ଜୁଲାଇ 30 ତାରିଖରେ ଅର୍ଥାତ 10 ଦିନ ପରେ ନବୀନ ଭାରତର ସବୁଠାରୁ ଦ୍ୱିତୀୟ ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନିଜ ନାମରେ କରିବେ। ନବୀନ 1997 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ 1998ରେ ବାପା ବିଜୁ ପଟ୍ଟନାୟକଙ୍କ ନାମରେ ଆଞ୍ଚଳିକ ଦଳ ଗଠନ କରିଥିଲେ। ପ୍ରଥମ ଥର 2000 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଓଡ଼ିଶା ରାଜନୀତିରେ ପ୍ରବେଶ କରିବା ସମୟରେ ନବୀନ ଓଡ଼ିଆ ଜାଣିନଥିଲେ। କିନ୍ତୁ ଗଲା 23 ବର୍ଷ ଧରି ନବୀନଙ୍କ ବ୍ୟତୀତ ଆଉ କେହି ବୋଧହୁଏ ଓଡ଼ିଶାବାସୀଙ୍କ ଭାଷା ବୁଝିପାରୁନାହାନ୍ତି, ଯେଉଁଥିପାଇଁ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। ନବୀନ ଓଡ଼ିଶାର ଶାସନ ଭାର ସମ୍ଭାଳିବା ସମୟରେ ଓଡ଼ିଶା 1999 ମସିହାର ମହାବାତ୍ୟା ମାଡ଼ରେ ଅଣ୍ଟା ଭାଙ୍ଗି ପଡ଼ିଥିଲା। ଏହି ସମୟରେ ଓଡ଼ିଶା ଏକ ଅତି ଗରିବ ରାଜ୍ୟ ଥିଲା, ଯେଉଁଠି ଲୋକମାନେ ଦୁଇ ଓଳା ମୁଠାଏ ଖାଇବାକୁ ପାଉନଥିଲେ। ସେତେବେଳର ଗରିବ ପଛୁଆ ଓଡ଼ିଶାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଆଣି ଛିଡ଼ା କରିଛନ୍ତି, ସମଗ୍ର ବିଶ୍ୱ ତାକୁ ଆଖି ଉଠାଇ ଚାହିଁଛି।
ଅଭାବୀ ରାଜ୍ୟରୁ ଓଡ଼ିଶା ଆଜି ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା କ୍ରୀଡ଼ା ଆଦି ସମସ୍ତ କ୍ଷେତ୍ରରେ ନବୀନଙ୍କ ନେତୃତ୍ୱରେ ଉଲ୍ଲେଖନୀୟ ସଫଳତା ମଧ୍ୟ ହାସଲ କରିଛି। ଏଣିକି ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ପୂରଣ କରିବେ 902ଟି ଏଣିକି ପଦବୀ। ଆମ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାର ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ପଦବୀ ପୂରଣ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ମିଳିଛି। ଏହିସବୁ ପଦବୀ ରାଜ୍ୟରେ 106ଟି ଉଚ୍ଚ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ରହିଛି। ପଦବୀ ବିବରଣୀ ରହିଛି 902ଟି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଛି 642ଟି, ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି 24ଟି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିଛି 24ଟି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ରହିଛି 106ଟି, ଜୁନିୟର କ୍ଲର୍କ ରହିଛି 106ଟି। ଚଳିତ ବର୍ଷ ସରକାର 106ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ସରକାର ଉନ୍ନତି କରିଛନ୍ତି। ତେବେ ଏହିସବୁ ବିଦ୍ୟାଳୟଗୁଡ଼ିକରେ +2 ଖୋଲାଯାଇଛି। ଦଶମ ପଢ଼ିସାରିବା ପରେ ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ହିଁ +2 ପଢ଼ିପାରିବେ। ଏହିମାନଙ୍କ ଶିକ୍ଷାଦାନ ପାଇଁ ସରକାର ନୂତନ ଶିକ୍ଷା ପଦବୀ ସୃଷ୍ଟି କରିବେ। ସେହିପରି ପ୍ରତି ଉନ୍ନତି ମାଧ୍ୟମିକ ବିଦ୍ୟାଳୟରେ ଅଫିସ କାର୍ଯ୍ୟ, ଲ୍ୟାବ୍ ଏବଂ ସୁପରିଚାଳନା, ପାଠାଗାର ପରିଚାଳନା ପାଇଁ ମଦୟ ଏବଂ ସରକାରଙ୍କ ପକ୍ଷରୁ ପଦବୀ ସୃଷ୍ଟି କରାଯାଇଛି। ଏହା ସହିତ ଅଣଶିକ୍ଷକ ପଦବୀଗୁଡ଼ିକୁ ନିଯୁକ୍ତି ଦେବା ପାଇଁ ମଞ୍ଜୁର ମଧ୍ୟ ଦେଇଛନ୍ତି। ଆସିଲା ଖୁସି ଖବର, କାଲିଠୁ ଶସ୍ତାରେ ମିଳିବ ଏଣିକି ଟମାଟୋ। ସରକାରଙ୍କ ବଡ଼ ନିଷ୍ପତ୍ତି। ସମଗ୍ର ଦେଶରେ ଟମାଟୋର ବୃଦ୍ଧି ପାଉଥିବା ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଟମାଟୋକୁ ସରକାର ଶସ୍ତା ଦରରେ ଏଣିକି ବିକ୍ରି କରିବେ। ବୁଧବାର କେନ୍ଦ୍ର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଟମାଟୋ କିଣିବା ପାଇଁ ସମବାୟ ସମିତି ନାଫେଡ୍ ଏବଂ ନ୍ୟାସନାଲ କନଜ୍ୟୁମର ବା କୋଅପରେଟିଭ ଫେଡେରେସନକୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କୁ ଆରାମ ଦେବା ପାଇଁ ପ୍ରମୁଖ ଉପଭୋକ୍ତା କେନ୍ଦ୍ରଗୁଡ଼ିକରେ ହାର ହ୍ରାସ ସହିତ ଟମାଟୋ ମଧ୍ୟ ବଣ୍ଟନ କରାଯିବ। ସୂଚନା ଅନୁସାରେ, ଗତ ଏକ ମାସ ମଧ୍ୟରେ ଟମାଟୋର ଖୁଚୁରା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ଏକ ବୟାନରେ କହିଛି, ଜୁଲାଇ 14 ଅର୍ଥାତ୍ ଆସନ୍ତାକାଲିଠାରୁ ଟମାଟୋ କମ୍ ମୂଲ୍ୟରେ ରିଟେଲ ଆଉଟଲେଟ୍ ମାଧ୍ୟମରେ ଦିଲ୍ଲୀ ଏନ୍ସିଆର୍ରେ ଗ୍ରାହକଙ୍କୁ ଏଣିକି ବିକ୍ରି କରିହେବ। ଆପଣଙ୍କୁ କହି ରଖୁଛୁ ଯେ ପ୍ରବଳ ବର୍ଷା ହେତୁ ଯୋଗାଣ ବ୍ୟାହତ ହେତୁ ଟମାଟୋର ଖୁଚୁରା ମୂଲ୍ୟ ଦେଶର ଅନେକ ସ୍ଥାନରେ କିଲୋଗ୍ରାମ ପିଛା 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ ବା ଏନ୍ଏଏଫ୍ଏଫଇଡି ଏବଂ ଜାତୀୟ ଗ୍ରାହକ ସମବାୟ ଫେଡେରେସନ ଏନ୍ସିସିଏଫ୍ ଟମାଟୋ ଏବେ କିଣିବେ। ମନ୍ତ୍ରାଳୟର ସୂଚନା ଅନୁସାରେ, ଗତ ଏକ ମାସ ମଧ୍ୟରେ ଖୁଚୁରା ମୂଲ୍ୟ ଜାତୀୟ ହାରଠାରୁ ଅଧିକ ଥିବା ସ୍ଥାନରେ ଟମାଟୋ ହ୍ରାସ କରାଯିବ। ମନ୍ତ୍ରାଳୟ କହିଛି କି ଯେଉଁଠାରେ ଟମାଟୋ ବ୍ୟବହାର ଅଧିକ, ସେମାନଙ୍କୁ ବଣ୍ଟନ ପାଇଁ ପ୍ରାଥମିକତା ମଧ୍ୟ ଦିଆଯିବ। ଏଣିକି ଗୁଗୁଲ ପେ ଆରମ୍ଭ କଲା ୟୁପିଆଇ ଲାଇଟ୍। ଗୋଟିଏ କ୍ଲିକ୍ରେ ହୋଇପାରିବ ଏଣିକି ପେମେଣ୍ଟ। ଅନଲାଇନ୍ ପେମେଣ୍ଟ ସେବା ଗୁଗୁଲ ପେ ଭାରତରେ ୟୁପିଆଇ ଲାଇଟ୍ ଲଞ୍ଚ କରିଛି। ଡିଜିଟାଲ ପେମେଣ୍ଟକୁ ସରଳ, ଦ୍ରୁତ ଏବଂ ଅବିଶ୍ୱସନୀୟ କରିବା ପାଇଁ ଏକ ସୁବିଧା ଆରମ୍ଭ କରିଛି। କମ୍ପାନୀ କହିଛି, ୟୁପିଆଇ ଲାଇଟ୍ ବ୍ୟବହାରକାରୀମାନଙ୍କ ପାଇଁ ୟୁପିଆଇ ପିନ୍ ପ୍ରବେଶ ନ କରି ଦ୍ରୁତ ଏବଂ ସିଙ୍ଗଲ କ୍ଲିକ୍ ୟୁପିଆଇ ପେମେଣ୍ଟ କରିବାକୁ ସକ୍ଷମ କରିବ। କମ୍ପାନୀ କହିଛି ଯେ ଲାଇଟ୍ ଆକାଉଣ୍ଟ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି, କିନ୍ତୁ ଇସ୍ୟୁ କରିବା ରିଅଲ ଟାଇମ୍ରେ ବ୍ୟାଙ୍କର କୋର୍ ବା ବ୍ୟାଙ୍କିଂ ସିଷ୍ଟମ ଉପରେ ନିର୍ଭର କରେ ନାହିଁ। ୟୁପିଆଇ ଲାଇଟ୍ ଏବଂ ଆକାଉଣ୍ଟକୁ ଦିନକୁ ଦୁଇଥର 2000 ଟଙ୍କା ପର୍ଯ୍ୟନ୍ତ ଲୋଡ୍ କରିପାରିବେ ଏବଂ ଉପଭୋକ୍ତାମାନେ 200 ଟଙ୍କା ପର୍ଯ୍ୟନ୍ତ ବିନା ପିନ୍ରେ ତତ୍କାଳ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିପାରିବେ। ଟ୍ରାଞ୍ଜାକ୍ସନ୍ ସମ୍ପୂର୍ଣ୍ଣ କରିବାକୁ ଉପଭୋକ୍ତାଙ୍କୁ ନିଜର ଗୁଗଲ ପେ ଆପ୍କୁ ଯାଇ ସେଠାରେ ପେ ପିନ୍ ଫ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟୁପିଆଇ ଲାଇଟ୍ ଆକାଉଣ୍ଟରେ ଦିନକୁ ଦୁଇଥର 2000 ଟଙ୍କା ପର୍ଯ୍ୟନ୍ତ ଲୋଡ୍ କରିପାରିବେ। ଅର୍ଥାତ୍ ଏବେ ଦୈନିକ ଲିମିଟ୍ 4000 ଟଙ୍କା ରହିଛି। ଆଗକୁ ଏହି ଲିମିଟ୍ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏଣିକି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଓ ଭଦ୍ରକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ଆସନ୍ତା 26 ତାରିଖରେ କଟକ ଆସିବେ। ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବା ଏସ୍ସିବି ମେଡିକାଲ ଓ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ତିନୋଟି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ରାଷ୍ଟ୍ରପତି କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଏହି ତିନୋଟି ଆନୁଷ୍ଠାନିକ ସରକାରୀ ସ୍ତରରେ ସୂଚିତ କରାଯାଇଛି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରକୁ ପୂର୍ବରୁ ଥରେ ଆସିସାରିଛନ୍ତି। ଏହା ତାଙ୍କ ଦ୍ୱିତୀୟ ଥର ପାଇଁ ଗସ୍ତ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଟକରେ ପୁଲିସ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଉପରେ ନଜର ମଧ୍ୟ ରଖିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରିମିୟମ ଅର୍ଥ ବହନ କରିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରିମିୟମ ଅର୍ଥ ବହନ କରିବେ ଏଣିକି ରାଜ୍ୟ ସରକାର। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ 2023 ଖରିଫ ଋତୁରେ 2025-26 ଋତୁ ପର୍ଯ୍ୟନ୍ତ ପଞ୍ଜୀକୃତ ଚାଷୀଙ୍କ ଫସଲ ବୀମାର ପ୍ରିମିୟମ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରିବେ। 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ପାଇଁ ଚାଷୀଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ଏଣିକି କେବଳ ପଞ୍ଜୀକରଣ ସମୟରେ ବ୍ୟାଙ୍କ ଖାତା ଡେବିଟ୍ କରିବାକୁ ଟୋକନ ମନି ଭାବେ ମାତ୍ର 1 ଟଙ୍କା ଚାଷୀଙ୍କୁ ଆକାଉଣ୍ଟରୁ କଟିବ।
2 ହେକ୍ଟର ଚାଷ ଜମିରୁ ଅଧିକ ଜମିର ଫସଲକୁ ବୀମାଭୁକ୍ତ କରିବାକୁ ଆଗ୍ରହୀ ଚାଷୀ ବଳକା ଜମିର ପ୍ରିମିୟମ ନିଜେ ବହନ କରିବେ। ଏନେଇ ସମବାୟ ବିଭାଗ ପକ୍ଷରୁ ଏଣିକି ସୂଚନା ମିଳିଛି। 2016ରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ ହୋଇଥିବା ବେଳେ ପ୍ରତି 3 ବର୍ଷରେ ଥରେ ଖୋଲା ବିଡିଂ ପ୍ରକ୍ରିୟାରେ ନୂଆ ଇନ୍ସୁରାନ୍ସ କମ୍ପାନୀ ଚୟନ କରାଯାଇଥାଏ। ଏହି ଯୋଜନାରେ ଖରିଫ ପାଇଁ ଚାଷୀଙ୍କୁ ବୀମା ରାଶିର 2% ପ୍ରିମିୟମ ଆକାରରେ ପ୍ରଦାନ କରିବାକୁ ପଡ଼ିବ। ରବି ପାଇଁ ଏହା 1.5% ଏବଂ ଲାଭଦାୟକ ଫସଲ ପାଇଁ 5% ପ୍ରିମିୟମ ଦେବାକୁ ପଡ଼ିବ।